ଏଠାରେ ଖୁଦୁରୁକୁଣୀ ଓଷା କରୁଛନ୍ତି ଗାଁର ଛୋଟ ଛୋଟ ଝିଅ ପିଲାମାନେ। ଦେଖନ୍ତୁ କାଳିଜାଇ, କାଳିଜାଇ ପାହାଡ଼ ଏଇଟା ଝାପ୍ସା ଦେଖାଯାଉଛି। ଏଇ ଯୋଉ ପାହାଡ଼ଟା ଦେଖୁନାହାନ୍ତି, ଏଇଟା ଚିଲିକା, INS ଚିଲିକାର ପାହାଡ଼, ଜଟିଆ ପାହାଡ଼ କହନ୍ତି।
Welcome to ପ୍ରଭୁ କା ଫଣ୍ଡା ୟୁଟ୍ୟୁବ୍ ଚ୍ୟାନେଲ୍। ଏବେ ପ୍ରଭୁ ବାହାରିଛି ଗାଁ ଭିତରକୁ, ମାନେ ତାଙ୍କ ଗାଁକୁ। ଆମେ ତ ରୋଡ଼ ଉପରେ ରହୁଛୁ, ସେ ଗାଁ ଭିତରକୁ ବୁଲିବାକୁ ଯାଉଛି ତା ବାବା ସହିତ। ଭିଡ଼ିଓଟି ଫାର୍ଷ୍ଟ ଲାଷ୍ଟ ଦେଖନ୍ତୁ ପ୍ଲିଜ୍। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ସେ ଗାଁକୁ ଗଲା ପରେ ଇଏ ଦେଖେଇବେ ଆପଣମାନଙ୍କୁ ସେ କୋଉଠିକି ଯାଉଛନ୍ତି। ଭିଡ଼ିଓଟିକୁ ସ୍କିପ୍ ନ କରି ଦେଖନ୍ତୁ, ଜାଣିପାରିବେ ପ୍ରଭୁ ଆଉ ତା ବାବା କୋଉଠିକି ଯାଉଛନ୍ତି। ପ୍ରଭୁର କି ଖୁସି ୟା ବାଉଲା ବୋଉ। କୁଆଡ଼େ ଯାଉଛୁ? Bye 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 bye.
ଦେଖନ୍ତୁ ଆମ ଗାଁକୁ ଯିବା ବାଟରେ ଆମ ଗାଁର ଭିଉ। ଏବେ ଆମେ ଗାଁ ପାଖରେ ଅଛୁ। ଆମକୁ ଆଉ ଗୋଟେ 5 ମିନିଟ୍ ଲାଗିବ ଗାଁରେ ପହଞ୍ଚିବାକୁ। ଆମ ଗାଁର ସବୁ ନ୍ୟାଚୁରାଲ ସିନ୍। ଆମ ଗାଁଟା ଚିଲିକା ପାଖରେ ଅବସ୍ଥିତ। ଏବେ ତ ଯିବା ଗାଁକୁ ଦେଖିବାକୁ। ଦେଖନ୍ତୁ, ଏବେ ଆମେ ଗାଁ ପାଖରେ ଆସିକି ପହଞ୍ଚି ଯାଇଛୁ। ଏ ଗାଁର ପୋଖରୀ କୂଳ ଦେଖନ୍ତୁ। ଏଇଠୁ ଗାଁର ଏଣ୍ଟ୍ରି। ପ୍ରଭୁ ବି ମୋ ସହିତ ଅଛି। ଗାଁର ଏଣ୍ଟ୍ରି ରୋଡ଼। ଏ ଗାଁର କ୍ଲବ ଘର ଦେଖନ୍ତୁ। ଗାଁର କ୍ଲବ ଘର, କ୍ଲବରେ ବି ମୁଁ ମେମ୍ବର ଅଛି। ପିଲାବେଳ ମୋର ଏଇଠି ହିଁ କଟିଥିଲା। ଏଇଠି ଆମେ ଯିବା ଗାଁ ଭିତରକୁ। ଇଆଡ଼େ ଗେଲୁ ପ୍ରଭୁ, ପ୍ରଭୁ ଦେଖେ ମୁଁ ପଳେଇଲି। ଏଇଟା ଗାଁର ଦୋଳ ମଣ୍ଡପ। ଦେବସ୍ନାନ ପୂର୍ଣ୍ଣମୀ, ଦୋଳ ପୂର୍ଣ୍ଣମୀରେ ଠାକୁର ଦୋଳ ଖେଳନ୍ତି। ଗାଁର ଦୋଳ ମଣ୍ଡପ। ଏଇଟା ଜଗନ୍ନାଥ ମନ୍ଦିର। ଗେଲୁ ତ ସେ କୁକୁରମାନଙ୍କ ସହିତ ଖେଳୁଛି।
ଝିଅ ଭଳିଆ ବାଳ ରଖିଛନ୍ତି।
ଗାଁର ଜଗନ୍ନାଥ ମନ୍ଦିର। ଆ ଏଇଟା ଠାକୁରଙ୍କ ରୋଷେଇ ଘର, ଜଗନ୍ନାଥଙ୍କ ରୋଷେଇ ଘର ଏଇଟା। ଖରାବେଳ 5ଟା ହେଲାଣି, ତଥାପି ମନ୍ଦିର ଖୋଲା ନାହିଁ, ବନ୍ଦ ଅଛି।
ମନ୍ଦିର ମୁଁ ଥିଲା ଭିତରେ ଖୋଲା ହେବ ଯଦି ଆପଣଙ୍କୁ ଦେଖେଇବି। ଗେଲୁ ଦେଖନ୍ତୁ, ଗେଲେ ମୁଣ୍ଡିଆ ମାରିଦେ। ହଁ, ଦେଖନ୍ତୁ, ଆମ ଗାଁ ପିଲା ଏଇଟା ଗଣେଶ ପୂଜା କରୁଛନ୍ତି। ଏଇଟା ବଡ଼ ପିଲାଙ୍କର, ବଡ଼ ପିଲାମାନେ ଏଠି ଗଣେଶ ପୂଜା କରୁଛନ୍ତି। ଦେଖନ୍ତୁ ମୂର୍ତ୍ତି। ଏଇଟା ଆମ ଗାଁ, ଛୋଟ ଗାଁଟି। ଦୂରରେ ଚିଲିକା, ଗାଁ ଶେଷରେ ଚିଲିକା। ଗାଁ ଶେଷକୁ ବି ଆପଣଙ୍କୁ ନେବି। ଏଇଟା ଆମ ଗାଁ ଟୋଟାଲ ଆଖି ଆଗରେ ରହିଯାଉଛି, ଛୋଟ ଗାଁଟି। ସେପଟେ ବି ଆଉ ଗୋଟେ ପୂଜା ହେଉଛି। ସେପଟେ ଗୋଟେ ଗଣେଶ ପୂଜା, ସେପଟେ ଗୋଟେ ଗଣେଶ ପୂଜା। ଛୋଟ ପିଲା ବଡ଼ ପିଲା ମିଶିକି କରୁଛନ୍ତି। ଟୋଟାଲ ଗାଁର ଭିଉ ଆପଣଙ୍କୁ ଦେଖେଇବି। ଜେ ଜେ କରିଦେ, ଜେ ଜେ କରିଦେ। ଦେଖନ୍ତୁ ଭିଉ କେମିତି ଲାଗୁଛି, କମେଣ୍ଟ ସେକ୍ସନରେ କୁହନ୍ତୁ। ଏଇ ଗାଁରେ ମୋର ପିଲା କଟିଛି। ଏ ଗାଁ ହିଁ ମୋର ସବୁକିଛି। ଗାଁଟି ଛୋଟ ହେଲେ ମଧ୍ୟ ଦେଖିବାକୁ ବହୁତ ସୁନ୍ଦର।
ମୋର କାର ଧନ କରିଛି ନା ଗାଁରେ ରହିଲା, ଆମେ ଦେଖନ୍ତୁ କାହିଁ ଦେଖିବୁ ରେ ଧନ। ଆଉ ସକାଳେ ମଧ୍ୟ ଦେଖିକି କେତେ ଆଦରିଆ ଲାଗୁଛି।
ଦେଖନ୍ତୁ ଗାଁ ଲୋକ କେମିତି ଖୁସି ହେଉଛନ୍ତି।
ବସିଲି।
ଦେଖିଦିଅ ମୋ ପୁଅକୁ ସବୁ ଟିକେ ଦେଖିଦିଅ।
ମୋର ଧନ ଦିଲ ମୋର, ମୋର ସମ୍ପତ୍ତି ଦିଲ ମୋର। ଆମେ ଗାଁରେ ଥିଲେ ସିନା ଆମେ ଟିକେ ଦେଖନ୍ତୁ, ଟିକେ ଗଲାବେଳେ ଭାବି ଦିଅନ୍ତୁ।
ଗାଁ ଲୋକ କେମିତି ଖୁସି ହେଉଛନ୍ତି। ହଁ, ଅଛି ଅଛି। ସମସ୍ତଙ୍କୁ ଟିକେ ଜେ ଜେ କରିଦେ।
ମୋ ସମ୍ପତ୍ତି ଭଗବାନ ଦେଖିଲ, ମୋ ବୋଉ ବିଲେଇକି ଧରିକି ବାବା, ଆମେ ସଦାବେଳେ ମାନ ଭୋଗ ହଉଛୁ।
ଏବେ ତ ଚା ଯିଆ।
ମୋ ଧନୁଟା ପରା, ଟିକେ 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 ଆସ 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 ଆସ। ନେଇଯିବି ବାବାକୁ, ବାବାକୁ ନେବି। ଆସ ହେରି ଜିହାରି ପୁଅ, ଆସ ବୁନୁ ଜିହାରି ଆସ। ହେରି ବାବାକୁ ନେଇଗଲି, ବାବାକୁ ନେଇଗଲି ମୁଁ। ଏ ବୁନୁ।
ମୁଁ ପଳଉଛି, ବାଏ ବାଏ।
ଆସ ଜିହାରି।
ଆଉ ନାଇଁ ଗଛ ଏ ଅଜା ପାଖକୁ, ଏଠି ଆଈ ପାଖକୁ ଯିବୁ, ଯିବୁନୁ? ଆସରେ।
ଯା।
ଆଈ ପାଖକୁ ଯିବୁ।
ଯା।
ଆଈ ଅଛି।
ମା ପରା ରେ।
ଆଈ ଅଛି ରେ।
ଓ ହଁ, ହଉ ନାଇଁ। ଏଇଟା ସାନ ପିଲାଙ୍କର, ଏଇଟା ସାନ ଛୋଟ ପିଲାମାନଙ୍କର ପୁରା, ଛୋଟ ପିଲାମାନଙ୍କର, ବଡ଼ ପିଲାମାନଙ୍କର।
ବଡ଼ ପିଲାଙ୍କର, ଛୋଟ ପିଲାଙ୍କର ମିଶାମିଶି।
ମିଶାମିଶି। ଆଉ ସେଇଟା?
ସେଇଟା ହେଲେ ବଡ଼ ପିଲା ଛୋଟ ପିଲା ମିଶାମିଶି।
ଓହୋ, ଏଇପାଳି ମିଶାମିଶି ହେଇକି କରୁଛନ୍ତି।
2-3 ବର୍ଷ ହେଲା ମିଶାମିଶି ହଉଛି।
ହଁ।
ଛୋଟ ବଡ଼ ସବୁ।
କରିବି ଯିବି ଡାକିକିରି ହାଡ଼ିଆ କହିଲା, ସେଠୁ ଓହଳିଥିଲା। ହଁ।
ଓହଳିଥିଲା ଯିଏ ନେଇଛି।
ଇଏ ଆଉ ଗୋଟେ ଜାଗାରେ ପୂଜା ଚାଲିଛି। ଇଏ ଆମ ବଡ଼ ମା ହେବେ, ବଡ଼ ମା। ଗାଁ ଭିତରେ ଦେଖନ୍ତୁ କେମିତି ସମସ୍ତେ ବସୁଛନ୍ତି। ଗେଲୁ ଠାକୁରଙ୍କ ପାଖେ ବସିଛି। ଏଇ ଘରଟା ଦେଖନ୍ତୁ, ଏଇ ଘରଟା ଆମର ପୁରୁଣା ଘର। ଏଇ ଘରେ ଆମେ ଦିନେ ରହୁଥିଲୁ। ଏଇ ଘରେ ବି ବଡ଼ ହେଇଛୁ। ଇଏ ବଡ଼ ମା। ଦେଖନ୍ତୁ, ଏଇ ଆଜବେଷ୍ଟ ଘର ହେଇକି ଅଛି। ଗାଁ ଶେଷରେ ଆମ ଘର ଥିଲା, ଆମେ ଏବେ ପଳେଇ। ଗାଁ ତ ଦେଖୁଛନ୍ତି, ଦେଖେଇଲି ଗାଁର ଶେଷ ମୁଣ୍ଡ ଚିଲିକା କୂଳ। ଦେଖନ୍ତୁ, ଦେଖନ୍ତୁ, ଏଇଟା ଠାକୁରାଣୀ ମନ୍ଦିର।
ଭୂୟାଁ ମା ଠାକୁରାଣୀ ମନ୍ଦିର ଦେଖନ୍ତୁ କେତେ ବଢ଼ିଆ ହେଇଛି। ଏଇଟା ଆମ ଗାଁ ଠାକୁରାଣୀ ମନ୍ଦିର। ଚାଲନ୍ତୁ ଭିତରକୁ ଯିବା, ଦେଖିବା ଭୂୟାଁ ମା ଠାକୁରାଣୀ ମନ୍ଦିର। ଦେଖନ୍ତୁ ଠାକୁରାଣୀଙ୍କ ମନ୍ଦିରଙ୍କ ଭିତର ଏଇଟା। ଦେଖନ୍ତୁ ଠାକୁରାଣୀ ବସିଛନ୍ତି। ଗ୍ରିଲ୍ ଗୋଟେ ଦେଖାଉଛି, ଏଟା ଚାବି ତ ପଡ଼ିଛି। ଗ୍ରିଲ୍ ଗୋଟେ ଦେଖାଉଛି, ମନ୍ଦିର ଚାରିପଟେ ଦେଖାଉଛି। ଏଇଠି ଥାଉ ଥାଉ ଥାଉ। ଏଇଠି ଛୋଟ ପିଲାମାନେ ଖୁଦୁରୁକୁଣୀ କରୁଛନ୍ତି। ଭୂୟାଁ ମାଙ୍କର ଏଇ ପୀଠରେ ଖୁଦୁରୁକୁଣୀ ଓଷା କରୁଛନ୍ତି ଗାଁର ଛୋଟ ଛୋଟ ଝିଅ ପିଲାମାନେ। ଦେଖନ୍ତୁ କେମିତି ପବନ ହେଉଛି। ଏଇଟା ଚିଲିକା ଦେଖନ୍ତୁ। ଏଇଠୁ କାଳିଜାଇ ବି ଦେଖାଯିବ, କିନ୍ତୁ ଝାପ୍ସା ଦେଖାଯିବ। ଦେଖନ୍ତୁ କାଳିଜାଇ, କାଳିଜାଇ ପାହାଡ଼ ଏଇଟା ଝାପ୍ସା ଦେଖାଯାଉଛି। ଏଇ ଯୋଉ ପାହାଡ଼ଟା ଦେଖୁନାହାନ୍ତି, ଏଇଟା ଚିଲିକା, INS ଚିଲିକାର ପାହାଡ଼, ଜଟିଆ ପାହାଡ଼ କହନ୍ତି। ଏଇଟା କାଳିଜାଇ, କାଳିଜାଇ ପାହାଡ଼। ଏଇ ଯୋଉ ପାହାଡ଼ଟା ଦେଖୁଛନ୍ତି, ଏଇଟା ଚଢ଼େଇ ହଗା ପାହାଡ଼। ଦେଖ, ଚଢ଼େଇ ହଗା ପାହାଡ଼ ଆମ ଗାଁ ଚିଲିକା କୂଳରେ ଅଛି। କେତେ ବଢ଼ିଆ ଲାଗୁଛି ଦେଖନ୍ତୁ। ଗାଁ ମନ୍ଦିରର ଚାରିପାଖ। ଏଇପଟେ ଗାଁ ଘର ସବୁ। କେତେ ବଢ଼ିଆ ଭିଉ ଦେଖନ୍ତୁ। ଏଇଟା ଗାଁ ଶେଷ। ଏବେ ପ୍ରଭୁ କାନ୍ଦୁଛି। ଜଣେ ମମି ଏବେ ଧରିଛନ୍ତି, କିନ୍ତୁ ପ୍ରଭୁ କାନ୍ଦୁଛି। କେତେ ପାଖରେ ପାଣି, ଏଇ ପାଖରେ ପାଣି। ଆମ ଗାଁର ପରିବେଶ କେମିତି ଲାଗୁଛି କହିବି। ଠାକୁରାଣୀ ମନ୍ଦିରକୁ ଯାଇଥିଲେ ଆମେ, ଏଇନେ ବୁଲିକି ଆସିଲେ ଠାକୁରାଣୀ ମନ୍ଦିର। ଠାକୁରାଣୀ ମନ୍ଦିରକୁ ବୁଲିକି ଆସିଲେ। ଗୋଟେ ରୋଡ଼ ଅଛି ଆମ ଗାଁକୁ। ପାଣି ଏବେ ଟିକେ ବଢ଼ିଯାଇଛି। ଗାଁ ସ୍କୁଲ। ସ୍କୁଲ ଦେଖନ୍ତୁ, ଗାଁ ସ୍କୁଲ, ଛୋଟ ସ୍କୁଲ, ଛୋଟ ଗାଁ, ଛୋଟ ସ୍କୁଲଟା। ରୋଡ଼, ଗାଁ ଶେଷରେ ବି ଗୋଟେ ରୋଡ଼ ଅଛି। ଲୋକ ଯାଇଛନ୍ତି ରୋଡ଼କୁ। ଲୋକ ଏପଟେ ବି ଯିବା ଆସିବା ହେଉଛନ୍ତି ଗାଁକୁ ଗାଁ। ଏଇଟା।
ସ୍କୁଲ। ଆମ ଗାଁର ଭ୍ୟୁ କେମିତି ଲାଗିଲା, କମେଣ୍ଟ ସେକ୍ସନରେ ମତାମତ ଜଣାଇବେ। ପ୍ରଭୁ ତ କାନ୍ଦୁଛି, ରହୁନି। ଦେଖନ୍ତୁ ପ୍ରଭୁ। ଗାଁ ଶେଷ ଏଟା। ଗାଁର ଚତୁଃପାର୍ଶ୍ୱ। ଗାଁ ବୁଲା ସରିଲା, ଆମେ ଯାଉଛୁ। ପୁଣି ଆଉ କେବେ ପ୍ରଭୁକୁ ନ ନେଇକି ଆସିବି।